ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା ବହୁତ ଖୁସିରେ ଅଛି। I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ ଟାଇମ୍, ସନ୍ଧ୍ୟା 7ଟା। ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ସ୍ନାକ୍ସ ରେସିପି ସେୟାର କରିବି। ଆଉ ଆଜିର ସ୍ନାକ୍ସ ରେସିପିର ନେମ୍ ହେଉଛି ମହୀଶୂର ଭଜି। ତ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍। ଆପଣମାନେ ଘରେ ଇଜିଲି ବନେଇ ପାରିବେ, କାହିଁକିନା ଏଇ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଯେଉଁ ଆପଣମାନଙ୍କୁ ଦେଖିବି, ଏଇଟା ଘରେ ସମସ୍ତ ଘରେ ଘରେ ଆଭେଲେବଲ୍ ଅଛି। ବାହାର କିଛି କିଣିବାର ନାହିଁ, ଘରେ ଇଜିଲି ଏଇଟା ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ମହୀଶୂର ଭଜେ। ମହୀଶୂର ଭଜା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି। ତ ଗୋଟେ କଟୋରୀ ନେଇଛି, ମିଡ଼ିୟମ୍ କଟୋରୀ। ସେଇଥିରେ ମୁଁ ଅଲରେଡ଼ି ଧନିଆ ପତ୍ର ପକାଇ ଦେଇଛି, ଆଉ ମଇଦା, ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଅଦା ମୋତେ ଚପ୍ କରିଦେଇଛି, ଆଉ ଗୋଟା ଜିରା, ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଅଲରେଡ଼ି କଡ଼େଇରେ ତେଲ ମାନେ ପକାଇକି ଗରମ କରିଦେଇଛି, ଗରମ କରୁଛି। ତ ମୁଁ ତା ଭିତରେ ମୁଁ ଏଇଟା ସବୁ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ଦହିରେ ଧନିଆ ପତ୍ର ପକାଇ ଦେଇଛି। ତାକୁ ଚାଲନ୍ତୁ ମିକ୍ସ କରିଦେବା। ତାକୁ ପୁରା ମିକ୍ସ କରିବେ, ଦହିଟାକୁ ଫେଣ୍ଟି ଦେବେ। ସେଇଥିରେ ଏବେ ଆମେ ଜିରା ପକାଇବା, ଗୋଟା ଜିରା। ତାପରେ କଞ୍ଚା ଲଙ୍କା ଯେଉଁ ଚପ୍ କରି ରଖିଛି, କଞ୍ଚା ଲଙ୍କା ଆଉ ଅଦା। ଆମର ରାଗ ହିସାବରେ କଞ୍ଚା ଲଙ୍କା ପକାଇବେ। ଯିଏ କମ୍ ଖାଉଛି ସେ କମ୍ ପରିମାଣ କଞ୍ଚା ଲଙ୍କା, ଆଉ ଯିଏ ଅଧିକ ଖାଉଛି ଅଧିକ ପରିମାଣ କଞ୍ଚା ଲଙ୍କା। ଆଉ ତାପରେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଅଳ୍ପ ପକାଇବେ, କାହିଁକିନା ମଇଦା ବି ପଡ଼ିବ ସେଇଥିରେ। ତାପରେ ମଇଦା ପକାଇବା, ଦହି ଅନୁସାରେ ଆପଣ ମଇଦା ପକାଇବେ। ତାପରେ ସୋଡ଼ା, ଟିକେ ସୋଡ଼ା ପକାହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି ତାକୁ ମିକ୍ସ କରାହେବ। ଆପଣ ଚାହିଁଲେ ପରେ ପାଣି ଦେବେ। ଏଟାକୁ ଭଲରେ ମିକ୍ସ କରିଦେବେ, ତାକୁ 2 ମିନିଟ୍ ପାଇଁ ରଖିଦେବେ। ଏବେ 2 ମିନିଟ୍ସ ହେଇଗଲାଣି, ଏବେ ଆମେ ଛାଣିବା। ତାକୁ ଉଲଟେଇ ଦେବେ। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଦେଖନ୍ତୁ, ବନିଗଲା ମହୀଶୂର ଭଜେ। ପାଖରୁ ମୁଁ କ୍ୟାମେରା ଦ୍ୱାରା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। କ୍ରିସ୍ପି ଆଉ ସଫ୍ଟ ଲାଗିବ, ସଫ୍ଟ ଲାଗିବ, ବେଶୀ ବଢ଼ିଆ ଲାଗିବ। ଆଉ ବେଶୀ ଧୀମା ଆଞ୍ଚରେ ଆପଣ ଛାଣିବେ, କାହିଁକିନା ବେଶୀ ହାଇ ଫ୍ଲେମ୍ରେ ରଖିଲେ ସେଇଟା ପୁରା ଜଳିଲା ଭଳିଆ ହେଇଯିବ। ସେଥିପାଇଁ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ସାଉଥ୍ ଇଣ୍ଡିଆନ୍ ଡିଶ୍, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ମାନେ ଯାହାର ଖଟା ଦହି ଥିବ ସେ କମ୍ ପରିମାଣ ଦହି ପକାଇବ ଆଉ ପାଣି ମିକ୍ସ କରିବ। ଯାହାର ଖଟା ଦହି ନଥିବ ତାହେଲେ କିଛି ଦରକାର ନାହିଁ, ଆପଣ ସେଇ ଅନୁସାରେ ଦହି ପକାଇ ପାରିବେ। ଆଉ ସେଇଥିରେ ମଇଦା ପରିମାଣଟା ଟିକେ ଅଧିକ ରଖିବେ। ଦହି ହିସାବରେ ମଇଦା ପକାଇବେ, ଆଉ କ୍ୱାଣ୍ଟିଟି ମଇଦାର ଟିକେ ଅଧିକ ରହିବ, ଆଉ ଚାଉଳର ଗୁଣ୍ଡର ପରିମାଣ ଟିକେ କମ୍ ରହିବ ମଇଦାର ମାତ୍ରାରେ। ତ ଆପଣ ଏଇଟା ମନେ ରଖିବେ, ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଖଟା ତୀଖା ରହିବ ଏଇ ଭଜେର, ମାନେ ରାଗ ଟିକେ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୁଁ ତ ଘରେ ଟ୍ରାଏ କରିଛି, ମୋତେ ବହୁତ ବଢ଼ିଆ ଲାଗିଛି। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ତ ଯେଉଁମାନେ ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଉ ଅଧିକ କିଛି କହୁନି, ଏଇଠି ରହିଲି, ବାଏ, ନମସ୍କାର।